ମୋ ବିଷୟରେ କେହି ଚିନ୍ତା କରିବା କିଛି ବି ଦରକାର ନାହିଁ। ମତେ ମୋ ବାଟରେ ହିଁ ଛାଡ଼ିଦିଅ।
ରହିଯା ତରୁଣ, ତୁ କୁଆଡ଼େ ବି ଯିବୁନି। ଯଦି ଘରର ବଡ଼ମାନେ କିଛି କହୁଛନ୍ତି ତାହେଲେ ତାକୁ ମାନି ନେବା ଉଚିତ।
ପ୍ଲିଜ୍ ମା, ତମେ ମୋତେ ଆଜି ଅଟକାଅନି। ମୁଁ ତାରାଙ୍କ ପାଖକୁ ଯିବି ମା। ତମେ ତ ଜାଣିଛ ମୁଁ ତାରାଙ୍କୁ କେତେ ଭଲ ପାଏ, ଆଉ ତାରାଙ୍କର ଏ ଅସମୟରେ ମୋତେ ଯିବା କେତେ ଜରୁରୀ।
ନିଜ ଘର ଲୋକଙ୍କ କଥା ମାନି ଚଳିବା ବି ଜରୁରୀ। ସେଥିପାଇଁ ଚୁପଚାପ ତୋ ରୁମକୁ ଯା।
ମା, ତମେ ବି ଏମିତି କହୁଛ? ପିଇସି ମା, ଦୟାକରି ଏ ଡ୍ରାମା ଏଇଠି ବନ୍ଦ କରନ୍ତୁ। ତମେ ଶେଷରେ ମୋ ମାକୁ ବି ମୋ ବିରୁଦ୍ଧରେ କରିଦେଲ। ହେଲେ ଗୋଟେ କଥା ମନେ ରଖ, ତମେ ଯେତେ ଚେଷ୍ଟା କଲେ ବି ମତେ ଅଟକେଇ ପାରିବନି। ତମର କୌଣସି ପ୍ଲାନ୍ ମୋ ପାଖରେ ସକ୍ସେସ୍ ହବନି।
ତରୁଣ, ମୁଁ ତତେ କ'ଣ କହିଲି ଶୁଭିଲାନି? ଚୁପଚାପ ଉପରକୁ ଯା।
ନାଇଁ ମା, ମୁଁ ଆଜି କାହା କଥା ଶୁଣିବିନି। ତାରାଙ୍କୁ ମୋ ସାଥ ଦରକାର, ଆଉ ମୁଁ ଯିବି।
ମୁଁ ତତେ କହିଲି ନା ତରୁଣ, ତୁ କୁଆଡ଼େ ବି ଯିବୁନି।
ନାଇଁ ମା, ମୁଁ ଯିବି, ଯିବି, ଯିବି। ଦେଖିବି ଆଜି ମତେ କିଏ ଅଟକେଇବ। ନାଇଁ ମା, ମୁଁ ଯିବି।
ତରୁଣ!
ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।